ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଚାରିବାଟିଆ ନ୍ୟୁ କଲୋନୀରେ ଶ୍ରୀରାମଚନ୍ଦ୍ର ମହାପ୍ରଭୁଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଥମେ ଗ୍ରାମ ପାଖରେ ଥିବା ପୋଖରୀରୁ ମହିଳାମାନେ କଳସରେ ଜଳ ଆଣି ଖୋଳ କୀର୍ତ୍ତନ ବଜାଇ ଆଖପାଖ ଗ୍ରାମ ଗ୍ରାମ ବୁଲି କଳସ ଶୋଭାଯାତ୍ରା କରି କଳସ ସ୍ଥାପନ କରିଥିଲେ। ପରେ ପରେ ମହାପ୍ରଭୁଙ୍କୁ ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା କରାଯାଇ ପ୍ରଭୁଙ୍କୁ ତାଙ୍କର ଗାଦିରେ ସ୍ଥାପନ କରିଥିଲେ। ମନ୍ତ୍ର, ଘଣ୍ଟ, ଶଙ୍ଖ, ହରିବୋଲ, ହୁଳୁହୁଳି ଧ୍ୱନିରେ ଆଖପାଖ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଥିଲା। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କୋଭିଡ-19ର କଟକଣା ସତ୍ତ୍ୱେ ବି ସମସ୍ତେ ନିୟମ ବଜାୟ ରଖି କାର୍ଯ୍ୟକ୍ରମଟିକୁ ସମ୍ପୂର୍ଣ୍ଣ କରିଥିଲେ।
ବହୁତ ଖୁସି ଲାଗୁଛି। ଆମ ମନ୍ଦିରର ସ୍ଥିତି ଏଭଳି ଜାଗାରେ ଆମ କଲୋନୀକି ଯିଏ ଆସିବେ ଦର୍ଶନ କରିକି ଯିବେ, ଯିଏ ଫେରିବେ ଦର୍ଶନ କରିବେ। ଆମ କଲୋନୀରୁ ପ୍ରତିଟି ବାସିନ୍ଦା ଗଲେ ମନ୍ଦିର ଦର୍ଶନ କରି ବାହାରକୁ ଯିବେ। ଏହାଠୁ ଆଉ ଭଲ ଜିନିଷ କ'ଣ ଅଛି? ବହୁତ ଖୁସି ଲାଗୁଛି। ମନ୍ଦିର ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ରୂପ ମନ୍ଦିର ଗ୍ରହଣ କଲା ଆଉ ସୁନ୍ଦର ଲାଗୁଛି, କଲୋନୀକି ସୁନ୍ଦର ଲାଗୁଛି।
ଧନ୍ୟବାଦ।
ସମସ୍ତେ କରିଛନ୍ତି, ସମ ଅବଦାନ ଅଛି। ଶ୍ରମ ହଉ, ଅର୍ଥ ହଉ, ପରିଶ୍ରମ ହଉ, ସମସ୍ତେ ଦେଇଛନ୍ତି। ବହୁତ ସମସ୍ତଙ୍କର ମିଳିତ ଉଦ୍ୟମରେ।
ପ୍ରଭୁ ରାମେଶ୍ୱରଙ୍କର ମନ୍ଦିର ପ୍ରତିଷ୍ଠା ଏ 3 ଦିନ ଧରି ଚାଲିଲାଣି। ପ୍ରଥମ ଦିନ ଅଙ୍କୁରାରୋପଣ ହେଲା, ଦ୍ୱିତୀୟ ଦିନରେ କଳସ ଅଧିବାସ ହେଲା ଏବଂ ରତ୍ନମୁଦ ଦିଆଗଲା। ମନ୍ଦିର ପ୍ରତିଷ୍ଠା ସରିଲା ପରେ ଆଜି ତୃତୀୟ ଦିବସରେ ସକାଳୁ ସୂର୍ଯ୍ୟ ପୂଜା, ଗୋ ପୂଜା, ଯଜ୍ଞଶାଳା ଅଧିଷ୍ଠାତ୍ରୀ ଦେବତାମାନଙ୍କର ପୂଜା, ମନ୍ଦିରର ମହାସ୍ନାନ ସରିସାରିଲା ପରେ ବର୍ତ୍ତମାନ ଦେବତାମାନଙ୍କ ପୂଜା କରାସରିଲା ପରେ ବର୍ତ୍ତମାନ ପୂର୍ଣ୍ଣାହୁତି ହୋମ ଆରମ୍ଭ ହୋଇ ଚାଲିଛି।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।